ଜୟ ଜୟ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ।
ଭଟଲି ବ୍ଲକ କସରୁ ଉର୍ଦୁନା ଗାଁନୁ ଗଲା 21 ତାରିଖନୁ ହନୁମାନ ମନ୍ଦିର୍ ପ୍ରତିଷ୍ଠା ମହୋତ୍ସବ ଚାଲିଛେ। ଆସୁନ୍ ଆଜିକା ଦେଖମା ଇନୁ କାଣା କାଣା ସବୁ ହଉଛେ, ଇନି ଯେନ୍ ପଣ୍ଡିତ ଅଛନ୍, କାର୍ଯ୍ୟକର୍ତ୍ତା ଅଛନ୍, ସେମାନେ କାଣା କହୁଛନ୍। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ପହରା।
ଏଇ ଗାଁ ଯେନ୍ ଦିନୁ ହେଲାନ, ମାନେ ବସଲାନ ବସ୍ତି, ହେତି ଦିନ ପହେଲା ମନ୍ଦିରଟେ ତିଆରି ହେଇଛେ, ପହେଲା ମନ୍ଦିର ପ୍ରତିଷ୍ଠା ହଉଛେ। ଆଉ ଏନ୍ତା ଜିନିଷଟେ ନାଇଁ ହେଇତେ ଏଇ ଗାଁ ଥୁ। ନାଟ ପାଲା ହଉଛେ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହଉଛେ, ବହୁତ ବଢ଼ିଆ ଲାଗୁଛେ।
ବହୁତ ଭଲ ଲାଗୁଛେ। କରୋନା ଲାଗି ହେଇ ନା ପାରୁଥେ ମନ୍ଦିର ପ୍ରତିଷ୍ଠା। ଗାଁର କର୍ମକର୍ତ୍ତା ଭାଇ ଭଉଣୀ ସମସ୍ତଙ୍କର ମିଳିତ ସହଯୋଗରେ ଏଇଟା ବହୁତ ବଢ଼ିଆ ହିସାବେ ଯଜ୍ଞଟା ଚାଲି ଆସିଛେ।
ବହୁତ ବଡ଼ ଆକାରରେ ଯେନ୍ କାର୍ଯ୍ୟକ୍ରମଟା ହେଇଛେ ହନୁମାନ ମନ୍ଦିର ପ୍ରତିଷ୍ଠା, ଏଟା ବହୁତ ବଢ଼ିଆ ସୁନ୍ଦର ଲାଗୁଛେ। ଆଉ ଆମେ ତ ଚାହୁଁଛୁ ସବୁ ଗାଁରେ ଗୋଟେ ଗୋଟେ ମନ୍ଦିର ହେବାର କଥା, ସବୁ ଗାଁରେ ଭଜନ କୀର୍ତ୍ତନର ମାହୋଲ ରହିବାର କଥା, ଯେମିତିର୍ ଲାଗି ଲୋକ ବି ଜାନବାର କଥା ଆମର ହିନ୍ଦୁ ସନାତନ ଧର୍ମ କି ସବୁବେଲେ ଲୋକଙ୍କର ବିଶ୍ୱାସ ଆଉ ଆସ୍ଥାରେ ଚଲାବାର ଲାଗି ଯେନ୍ ବି ପ୍ରୟାସ ଲାଗ୍ବା, ଆମେ ବଜରଙ୍ଗ ଦଳ ତାଙ୍କର ସାଙ୍ଗେ ଅଛୁ। ଆର୍ ଏଇ ଗାଁ ବାଲକୁ ବି ଆମେ ଆମର କମିଟି ବାଲକୁ ଆମର ବଜରଙ୍ଗ ଦଳରୁ ସୂଚନା ଦଉଛୁ ଯେ ଏଥିର୍ ଲାଗି ଯଦି ଯେନ୍ ବି ଜିନିଷ ଦରକାର ହେବା ଆମକୁ କହୁନ୍, ଆମେ ବି ଆସିକିରି ନିଜେ ସବୁ ଜିନିଷର ସୁବିଧା କରମୁ, ଯେନ୍ଟା କାମ ଲାଗ୍ବା ଆମେ କରବାର୍ ଲାଗି ସବୁବେଲେ ତୈୟାର ଅଛୁ।
ଆମର ଯେନ୍ ଇ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଆମେ ଆରମ୍ଭ କଲୁ, ଇଠାନେ ସବୁ ପ୍ରକାର ମାନେ ଏବେ ତ 2 ବର୍ଷ ହେଲା କୋଭିଡ଼ ଲାଗି ସବୁ ମନ୍ଦିର ମସଜିଦ ସବୁ ବନ୍ଦ ଥିଲା, ଆଉ କଲଚରାଲ ପ୍ରୋଗ୍ରାମ କେହିଁ ବି ନାଇଁ ହଉଥାଇ। ଆଉ ଲୋକଙ୍କର ଉତ୍ସାହ ଥିଲା ଯେ ମାନେ ଯେନ୍ ଯେନ୍ ଜାଗାରେ ବି ବର୍ଷ ବହୁତ ଜାଗାରେ ମନ୍ଦିର ପ୍ରତିଷ୍ଠା ହଉଛେ ଆଉ ଭକ୍ତମାନଙ୍କର ସୁଅ ସେନକେ ଛୁଟି ଚାଲିଛେ, ସେନ୍ତା ପ୍ରକାର ଆମର ଇନେ ବି ଇ ପ୍ରକାର ସୁଅ ଛୁଟିଛେ।
ଏଇଟା ଆମର ଉର୍ଦୁନା ଗ୍ରାମ ପଞ୍ଚାୟତର ଗୋଟେ ଆମର ଗାଁ ଏଇଟା। ଆଉ ଏଇ ଜାଗାରେ ଯେନ୍ ମନ୍ଦିର ଆମର ନିର୍ମାଣ ହେଇଛି, ଏଇ ଜାଗାରେ ଗୋଟେ ବଡ଼ ଗୋଟେ ବରଗଛଟେ ଥିଲା। ଆଉ ଏଇ ଜାଗା ବହୁତ ତାର ମାନେ ଅପରିଷ୍କାର ହେଇକିରି ଥିଲା। ଆଉ ସେ ଜାଗାନୁ ଆଏଜ୍ ଆମର ବୀର ବଜରଙ୍ଗବଲି ଶ୍ରୀ ହନୁମାନଜୀଙ୍କର ମନ୍ଦିର ନିର୍ମାଣ ହେଇଛେ। ଆଉ ଏଇଟା ବି ଖୁବ୍ କମ୍ ଦିନ ଭିତରେ ଏଇ ମନ୍ଦିର ନିର୍ମାଣ ହେଇଛେ। ଆଉ ଏଇ ମନ୍ଦିର ନିର୍ମାଣ ଥି ବହୁତ ଲୋକଙ୍କର ତାର ମାନେ ଆଗ୍ରହ ଥିଲା ଆଉ ସମସ୍ତେ ତାର ମାନେ ବହୁତ ସହଯୋଗ କରିଛନ୍।
ଆଉ ଇ ପ୍ରତିଷ୍ଠା କରବାରଟା ବି ଆମେ ଗ୍ରାମବାସୀ ଗାଁବାଲା ସବୁ ମାସେ ଭିତରେ, ମାସେ ପୂର୍ବରୁ ପ୍ରତିଷ୍ଠା କରବାର୍ ଲାଗି ଆମେ ସମସ୍ତେ ଗାଁରେ ବସିକରି ବିଚାର କଲୁ ଓ ମାସେ ଭିତରେ ହିଁ ଇ ପ୍ରତିଷ୍ଠା ମାନେ କରବାର୍ ଲାଗି ବିଚାର ହେଲା। ଚାନ୍ଦା ସଂଗ୍ରହ ଲାଗି ସମସ୍ତେ ଦିନ ଧାର୍ଯ୍ୟ ହେଲା ଓ ଚାନ୍ଦା ହେଲା ପରେ ଆମର ଇ ମନ୍ଦିର ପ୍ରତିଷ୍ଠା ଇ 21ରୁ ଆଜ 25 ତକ ଏଇଟା ଚାଲୁଛି।
ଆମର୍ ଯଜ୍ଞ ମଣ୍ଡପରେ 5ଟା କର୍ତ୍ତା ଅଛନ୍। 5 ଜଣ କର୍ତ୍ତାମାନଙ୍କର ବହୁତ ବଢ଼ିଆ, କର୍ତ୍ତାମାନଙ୍କର ବି ତାଙ୍କର ବ୍ୟବହାର ପାତି ବହୁତ ବଢ଼ିଆ ରହୁଛେ ବ୍ରାହ୍ମଣମାନଙ୍କର ପ୍ରତି। ଯଜ୍ଞର କୌଣସି ପ୍ରକାର କିଛି ଅସୁବିଧା ନ ରହିବାର, ବ୍ରାହ୍ମଣମାନେ ଯେତିକି କାର୍ଯ୍ୟ ଅଛେ ସବୁ ସୁଚାରୁ ରୂପେ ତୁଲଉଛନ୍। 81ଟା କଲସରେ ଭଗବାନଙ୍କର ମହାସ୍ନାନ ହେଇଥିଲା। ମହାସ୍ନାନ ପରେ ପରେ ଭଗବାନ ବିଗ୍ରହଙ୍କର ଚତୁର୍ଦ୍ୱାର ବେଢ଼ା ପରିକ୍ରମା କଲା ପରେ ଭଗବାନଙ୍କର ଆଜି ପ୍ରାଣ ପ୍ରତିଷ୍ଠା ଜୀବନ୍ୟାସ ହେଇକରି ଆଜି ଭଗବାନ ନବଯୌବନ ଦର୍ଶନ କରିଛନ୍। ଆଜି ଫିର ବିଶେଷ ହବନ ସଂସ୍କାର ହେଇଛେ।
କସରୁ ଉର୍ଦୁନା ଗାଁରେ ଗଲା 21 ତାରିଖନୁ ହେଲାନ ଯେନ୍ ନୂଆ କରି ମନ୍ଦିର ପ୍ରତିଷ୍ଠା ତିଆର ହେଇଥିଲା, ସେ ମନ୍ଦିର ପ୍ରତିଷ୍ଠା ମହୋତ୍ସବଟା ଚାଲିଛେ। ତାର ସାଙ୍ଗେ ସାଙ୍ଗେ ଇନୁ ସବୁଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହଉଛେ, ଆଉ ଦିନ ବେଲି ଯେନ୍ ଯଜ୍ଞ ମଣ୍ଡପ ଅଛେ ସେନୁ ରୀତିନୀତି ଅନୁସାରେ ସବୁଦିନ ପୂଜା ପାଠ କରାହଉଛେ। ଇନକେ ସବୁଦିନ ସନ୍ଧ୍ୟା ବେଲି ଯେନ୍ ଦର୍ଶକ ମାନେ ଆସୁଛନ୍, ସେମାନେ ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛେ, ଯେନ୍ଟାକି ସଞ୍ଚାର ହେଲା, ତାର ସାଙ୍ଗେ ସାଙ୍ଗେ ଯେନ୍ କବି ସମ୍ମିଳନୀ ବି ହଉଥିଲା, ଏସବୁକେ ଦେଖୁଛନ୍, ମାନେ ଉପଭୋଗ ବି କରୁଛନ୍। ଆଉ ଯେନ୍ ଇନୁ ମୀନା ବଜାରଟା ବି ହେଇଛେ, ସେଟାକେ ବି ଆସିକରି ଲୋକମାନେ ବୁଲାବୁଲି କରୁଛନ୍। ଆଉ ଇନୁ ଯେନ୍ ମନ୍ଦିର ଗୋଟେ ତିଆର ହେଲା, ସେଥିର୍ ଗୋଟେ ଐତିହାସିକ କଥାବସ୍ତୁ ବି ଥିଲା, ଯେନ୍ଟାକି ଆମେ ଶୁଣୁଥିଲା ଇହାଦେ। ଜୁହାର।